ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ରମେଶ ସାଏଙ୍କ ନେତୃତ୍ୱରେ କିଶୋରନଗର ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଥିଲା। ଦୋହଲି ଛକରୁ ଶତାଧିକ ଲୋକ ପଦଯାତ୍ରାରେ ବାହାରିଥିଲେ। ଜନସମ୍ପର୍କ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଘରେ ଘରେ ସେମାନେ ପହଞ୍ଚାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଆପଣଙ୍କର ପଦଯାତ୍ରା ଆମେ କରୁଛୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ 11 ନମ୍ବର ଜୋନ୍ରେ এই ଦୋଲିଠାରେ ଆରମ୍ଭ କରି କଦଳୀମୁଣ୍ଡାରେ ଆମ ଶେଷ ହେବ। ଏବଂ ତିନି ଗୋଟି ପଞ୍ଚାୟତ, ଗୋଟେ ହେଉଛି ଆପଣଙ୍କ ରଣିଆକଟା, ଗୋଟେ ଦୁହୁଲି, ଆଉ ଗୋଟେ ହେଉଛି ଆପଣ କଦଳୀମୁଣ୍ଡା ପଞ୍ଚାୟତ ଆମେ ପଦଯାତ୍ରା କରୁଛୁ। ଏହି ପଦଯାତ୍ରା ସମୟରେ ଯାହା ବିକାଶମୂଳକ କାର୍ଯ୍ୟ ଗତ ଦିନରେ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା ପାଇଁ ଆମ କର୍ମୀମାନେ ସମସ୍ତେ ତତ୍ପର ଏବଂ ସେହି ଅନୁସାରେ ଆମେ ଚାଲି ଚାଲି ପାଦରେ ଏବଂ ପ୍ରତ୍ୟେକ ଲୋକକୁ ଏହି ବାର୍ତ୍ତା ଦେଉଛୁ।